ଚର୍ଚ୍ଚାରେ ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ବିବାହ ଭୋଜି। ଦିଲ୍ଲୀରେ ଆୟୋଜିତ ପାର୍ଟିରେ ସୋନିଆଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ। ଭୋଜି ସହିତ ରାଜ୍ୟସଭା ରାଜନୀତିକୁ ଯୋଡ଼ିଲେ ବିଶେଷଜ୍ଞ। ଆଉ 7 ମାସ ପରେ ହେବ ରାଜ୍ୟସଭା ନିର୍ବାଚନ। ରାଜସ୍ୱ ଗାଁର ମାନ୍ୟତା ପାଇବେ 1635 ଗାଁ। ମ୍ୟାପ୍ ତିଆରି କରିବାକୁ ସରକାରଙ୍କ ପ୍ରସ୍ତୁତି। ପ୍ରତି ତହସିଲରେ ହେବ ଗୋଟିଏ ଲେଖାଏଁ ସେଲ୍। ମୂଳ ଗାଁରେ ଥିବା ଲୋକଙ୍କ ଖାତା ନମ୍ବର ଏବଂ ପ୍ଲଟ୍ ନମ୍ବର ହେବ ପରିବର୍ତ୍ତନ। ଏମ୍କେସିଜିରେ ଗୋଟିଏ ସିଲିଣ୍ଡରରୁ ଦୁଇ ଶିଶୁଙ୍କୁ ଅକ୍ସିଜେନ୍ ଦେବା ଘଟଣା। ଅଧୀକ୍ଷକଙ୍କୁ ରିପୋର୍ଟ ଦେଲେ ଶିଶୁ ବିଭାଗର ମୁଖ୍ୟ। ଗୋଟିଏ ସିଲିଣ୍ଡରରୁ ଏକା ସଙ୍ଗେ ଦିଆଯାଇପାରିବ ଅକ୍ସିଜେନ୍। ଚିକିତ୍ସା ବିଜ୍ଞାନ ବହିରେ ଲେଖାଥିବା ରେଫରେନ୍ସ ଦେଲେ। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣା ତଦନ୍ତରେ ସହଯୋଗ ପାଇଁ ପହଞ୍ଚିଲେ କ୍ରାଇମବ୍ରାଞ୍ଚର ଏସ୍ପି। ଆତ୍ମାହୁତି ପଛରେ ଆଉ କାହାର ହାତ, ସାମ୍ନାକୁ ଆସିପାରେ ସତ। ସ୍ପଷ୍ଟ ହୋଇପାରେ ଆଇସିସି କମିଟିର ଭୂମିକା। ଓଟିଇଟି କେଳେଙ୍କାରୀ ଘଟଣା, ବୋର୍ଡ ସଭାପତିଙ୍କୁ ଛୁଇଁ ପାରୁନି କ୍ରାଇମବ୍ରାଞ୍ଚ। ପୂର୍ବରୁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରର ପ୍ରଘଟ ଆସିଥିଲା। ଏବେ ଓଟିଇଟି ପରୀକ୍ଷା ପ୍ରଶ୍ନ କେଳେଙ୍କାରୀ ଟପିଗଲା ପୂର୍ବ ରେକର୍ଡ। ସମ୍ବଲପୁରରେ ଭିଜିଲାନ୍ସର ରେଡ୍। ଡ୍ରଗ୍ସ କଣ୍ଟ୍ରୋଲର ଅଫିସର ପ୍ରିନ୍ସିପାଲ ସାଇଣ୍ଟିଫିକ୍ officer Debashish ପଣ୍ଡାଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ସାତୋଟି ସ୍ଥାନରେ ଚାଲିଛି ଖୋଲତାଡ଼। ଏବଂ ପୋଲିସର କି ନ୍ୟାୟ? ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ନିସ୍ତୁକ ମାଡ଼ ସହିତ ଉଲଗ୍ନ ହେବାକୁ କହିଲେ ଥାନାବାବୁ। ଜଗତସିଂହପୁର ବିରିଡ଼ି ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀର ଅଭିଯୋଗ। ସେପଟେ କେନ୍ଦ୍ରାପଡ଼ାରେ ବିନା ଦୋଷରେ ଶିକ୍ଷକଙ୍କୁ 3 ଘଣ୍ଟା ରଖିଲେ ଅଟକ।